ନମସ୍କାର, ଏବିସି ଟିଭିର ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ଜାଣିବା ଆଜିର କ'ଣ ରହିଛି ତାଜା ଖବର। ବ୍ୟାପିବାରେ ଲାଗିଲା ଓମିକ୍ରନ୍। କର୍ଣ୍ଣାଟକ ଏବଂ ଗୁଜରାଟ ପରେ ଏବେ ମୁମ୍ବାଇରୁ ଚିହ୍ନଟ ହେଲେ ସଂକ୍ରମିତ। ଟଳିଲା ବାତ୍ୟା ବିପଦ। ସମୁଦ୍ର ଭିତରେ ଦୁର୍ବଳ ହେଉଛି ଜୱାଦ। ବର୍ଷା ହେବ, କମ୍ ରହିବ ପବନର ବେଗ। ବାତ୍ୟା ଜୱାଦ ପ୍ରଭାବ। ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଡ୍ରାଇଭର ମହାସଂଘର ଦାବି ଶୁଣିଲେ ସରକାର। 8 ଦଫା ଦାବି ପୂରଣ ପାଇଁ ମିଳିଲା ପ୍ରତିଶ୍ରୁତି। ଚାଲିପାରିଲାନି ବିଧାନସଭା। ଗୃହ ଭିତରେ ଘଣ୍ଟ ବାଡ଼େଇ, ଗଙ୍ଗା ପାଣି ଛିଞ୍ଚି କଂଗ୍ରେସ କଲା ପ୍ରତିବାଦ। ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଉନ୍ନତ ଚିକିତ୍ସା ପାଇଁ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ସମ୍ ହସ୍ପିଟାଲକୁ ହେଲେ ସ୍ଥାନାନ୍ତର। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଥାନା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ତଥ୍ୟ ଦାଖଲ ନ କଲେ ହେବ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାରେ 6 ଜିଲ୍ଲାରେ ସଂକ୍ରମଣ ବଢୁଥିବା ନେଇ ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ଖୋର୍ଦ୍ଧା ସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ। ବଢୁଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ କଡ଼ାକଡ଼ି ହେଲା କଟକଣା। ପ୍ରଶାସନିକ କ୍ଷେତ୍ରରେ ରାଜ୍ୟମାନେ ପରସ୍ପର ସଫଳ ପ୍ରୟାସ ଦ୍ୱାରା ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରିବା ଉଚିତ, କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ। ମୁମ୍ବାଇ 10ରୁ 10 ୱିକେଟ୍ ନେଇ ଇତିହାସ ରଚିଲା ଆଜାଜ ପଟେଲ। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।